ସୁଯୋଗ ନେଇ ରାତିରେ ବହୁ ମୂଲ୍ୟବାନ ଗଛ କାଟି ଚୋରି ଅଭିଯୋଗ। ଏପରି ଅଭିଯୋଗ ହୋଇଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁକୁଡ଼ାବାଇ ଗ୍ରାମ ବିଦ୍ୟାଳୟରୁ। ସୂଚନା ଅନୁଯାୟୀ, ଖ୍ରୀଷ୍ଟମାସକୁ ନେଇ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିଥିବା ବେଳେ ଏହାର ସୁଯୋଗ ନେଇ ରାତାରାତି ସ୍କୁଲରୁ ପାଖାପାଖି 140ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ କୌଣସି ଲୋକ ଜାଣିନଥିବା କହୁଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଏନେଇ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଚୋର ଏତେ ଗଛ କାଟି ନେବା ପର୍ଯ୍ୟନ୍ତ କେହି କେମିତି ଜାଣିପାରିଲେନି କିମ୍ବା ଗ୍ରାମବାସୀ ଏବଂ ଶିକ୍ଷକମାନଙ୍କ ପାଖରେ କେମିତି ଖବର ନାହିଁ, ଏନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କୁକୁଡ଼ାବାଇରେ ମୋର ଘର, କୁକୁଡ଼ାବାଇ ଗୌଡ଼ ସାହିରେ ଘର। ହେଲେ ଆମ କୁକୁଡ଼ାବାଇ ହାଇସ୍କୁଲରେ ଆଜିକୁ 30-35 ବର୍ଷ ହେଲା ଆକାଶିଆ ଗଛ ଲାଗିକିରି ଥିଲା। ପ୍ରାୟ 120ରୁ 150 ଭିତରେ ଥିଲା ସେ ଗଛ। 10 ସ୍କୁଲଟା ଆମର ନୂଆ ବର୍ଷ ଛୁଟି ହେଇଗଲା। ଛୁଟି ହେଇଗଲା ଭିତରେ ସେ ଗଛକୁ କାଟିକିରି ନେଇଗଲେ। ନେଇଗଲାରୁ ଆମେ ସନ୍ଦେହ କରୁଛୁ ଯେ କମିଟିରେ ହାତ ନଥିଲେ କ'ଣ କାଟିକିରି ନେବେ କି? ଆମେ ସନ୍ଦେହ କାହାକୁ କରୁନୁ, ସେ କମିଟି ହାତ ଥାଇପାରେ କି ବୋଲି ଭାବୁଛୁ ଆମେ।
ହଁ, ମୋ ନାଁ ଜଗବନ୍ଧୁ, କୁକୁଡ଼ା ଭାଇ ସରପଞ୍ଚର ଶ୍ୱଶୁର। ନାଇଁ, ମୁଁ କିଛି ଜାଣିନାହିଁ। ରାତାରାତି କାଟିକରି ନେଇଗଲେ। କିଏ ନେଲେ ମୁଁ ବି ଜାଣିନାହିଁ, କିଛି ଜାଣିନାହିଁ। ଯେ ଜାଣିବାକୁ ପାଉଛି ଯେ କମିଟି ବାଲା ସବୁ ଆମେ ଯେଉଁଟା କରିବୁ କରିବୁ ବୋଲି କହିଥିଲେ। ଦିନେ କମିଟିର ରବୀନ୍ଦ୍ର ନାୟକ କହିଥିଲେ, ସ୍କୁଲର ଗଛ ଯେକୌଣସି ଜିନିଷ ହେଲେ ବି ଆମେ ସବୁ ବୁଝିବୁ, ଗାଁ ବାଲା କିଛି ଏଠି ଫରକ କରିବେ ନାହିଁ ବୋଲି କହିଥିଲେ। ସନ୍ଦେହ ହେଡ଼ମାଷ୍ଟର ଆହୁରି କମିଟି ବାଲା।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।